Jay Jagannath, welcome to our channel Mission Government ଜବ୍କୁ। ତ ଦେଖ, ଆଜି ଗୋଟେ ତୁମର ପୁଣି ଭ୍ୟାକେନ୍ସି ଆସିଛି 7 ତାରିଖରେ, ଠିକ୍ ଅଛି। ତ 7 ତାରିଖ ନୋଟିସ୍ଟା ହେଇଥିଲା, ମୁଁ କାଲି ଭିଡ଼ିଓ ବନେଇ ଦେଇଥିଲି, ବାକି ପୋଷ୍ଟଟା କରିପାରିଲିନି, ଟିକେ ଏଡ଼ିଟ୍ ପ୍ରୋବ୍ଲେମ୍ ଥିଲା। ତ ଚାଲ, ତ ଆଜି କିଛି କହିବା, କିଛି ବି ଡେଟ୍ ଷ୍ଟାର୍ଟ ମାନେ ବେଶୀ ବି ଲେଟ୍ ହେଇନି। ଦେଖ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତୁମର ନୋଟିସ୍ ନମ୍ବର 4011/OSSSC। ତ ଇନଭାଇଟିଂ the post of, ଏଇଟା ହେଉଛି, ମୁଁ କହିଦେଉଛି, CGL post, ଠିକ୍ ଅଛି। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ CGL, Odisha CGLଟା ଆସିଛି। ତ ତୁମର ଟୋଟାଲି 495 ସିଟ୍ ଆସିଛି, ଠିକ୍ ଅଛି। ସବୁକିଛି ମୁଁ ଭିଡ଼ିଓରେ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ ଏମିତି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଆଣ୍ଡ ଯଦି ଚ୍ୟାନେଲ୍ ତୁମେ PDF ପାଇବା ପାଇଁ ଚାହୁଁଛ, ତ ଅଲଗା ବି ଷ୍ଟଡ଼ି ମେଟେରିଆଲ୍ର କିଛି PDF ବି ପାଇବା ପାଇଁ ଚାହୁଁଛ, ସବୁ ପ୍ରୋଭାଇଡ଼ କରାଯିବ। ତ ତୁମେ ଗ୍ରୁପ୍ ଅଛି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍, ଠିକ୍ ଅଛି। ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍ ଦେଇଦେଉଛି, ତୁମେ ଜଏନ୍ କର। ଓକେ, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ କହିଥିଲି, ଇଲେକ୍ସନ୍ ଆସୁଛି 2024ରେ। ଇଲେକ୍ସନ୍ ଆଗରୁ ବହୁତ କିଛି ପୋଷ୍ଟ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସେ ଶୋ କରିବାର ଅଛି ଯେ ମୁଁ ଏତିକି ଭ୍ୟାକେନ୍ସି ବାହାର କରିଦେଲି, ଠିକ୍ ଅଛି। ତ ସେଇ ପାଇଁ ବହୁତ ଭ୍ୟାକେନ୍ସି ଆସୁଛି। ତ ଏଇ ଟାଇମ୍ରେ ତୁମେ ଚେଷ୍ଟା କର, ଟ୍ରାଏ କର, ତ ନିହାତି ସକ୍ସେସ୍ ହେଇପାରିବ। ଓକେ, ତ ଦେଖ, ତୁମର ଏଇଟା ହେଉଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିଟା। Inviting online application requirement different group B ଆଉ group C graduate level post, ଠିକ୍ ଅଛି। Combined graduate level, ହଁ, graduate level post under different department of Government of Odisha, CGL RE 2023। RE, ଏଇ ଯେଉଁ ଆର୍ଇଟା ଦେଲା କ'ଣ ଏଇଟା? ଏ ତୁମର CGL requirement, ଠିକ୍ ଅଛି। CGL Odisha graduate level requirement 2023, ଠିକ୍ ଅଛି। ତ ଆର୍ଇ ପୋଷ୍ଟ କିଛି ନୁହେଁ, CGL requirement. Okay, ତ ଚାଲ ଦେଖ, ତମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଡ଼ଭର୍ଟାଇଜ ନମ୍ବରଟା ଜାଣି ରଖିଥିବ ଯେ କେଉଁ ଭ୍ୟାକେନ୍ସି ପାଇଁ ବାହାରିଥିଲା, ସେଟା ତାର ଯେଉଁ କିଛି ବି ଏକ୍ସଟ୍ରା ନୋଟିସ୍ ଆସେ, ତ ଏଇଟା ହେଉଛି ଜାଣି ରଖିବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେତେ? 4004 OSSSC। ଆଉ ଏହାର ଟୋଟାଲ୍ 495ଟା ପୋଷ୍ଟ ଅଛି। ତ ଚାଲ ଦେଖିବେ ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 14 ତାରିଖ ପାଖରୁ। ଯେଉଁମାନେ OSSSରେ ରେଜିଷ୍ଟ୍ରେସନ୍ କରିକି ରଖିଛ, ତ ସେମାନେ ଆପ୍ଲାଏ କରିପାରିବ। ଯେଉଁମାନେ କରିନାହ, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆଉ 11/11/23ରେ ପର୍ଯ୍ୟନ୍ତ ଅନଲାଇନ୍ ତୁମେ ଆରି ପାଇଁ ରେଜିଷ୍ଟ୍ରେସନ୍ କରିପାରିବ, ଠିକ୍ ଅଛି। ତ ମାନେ OSSSରେ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ। ଫାଷ୍ଟ ତୁମର ନାଁ, ଗାଁ, ଯାହା ଯାହା ମାଗିବ, ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ର ତାରିଖ ହେଉଛି ତୁମର 14 ଅକ୍ଟୋବରରୁ 11 ନଭେମ୍ବର, ଠିକ୍ ଅଛି। ଏତିକି ତୁମେ ରେଜିଷ୍ଟ୍ରେସନ୍ କରିପାରିବ। ତାପରେ ଫର୍ମ ଆପ୍ଲାଏ କରିବ। ସେଇ ଡେଟ୍ରେ ରେଜିଷ୍ଟ୍ରେସନ୍ କରିକି ତୁମେ ଫର୍ମ ଆପ୍ଲାଏ କରିପାରିବ। ଫର୍ମ ଆପ୍ଲାଏର ଡେଟ୍ କେବେ? ଏଇଠି ଦେଖ, ତୁମର ଲେଖା ହେଇଛି। ଫର୍ମ ଆପ୍ଲାଏ ଡେଟ୍ ହେଉଛି ସେଇ 14ରୁ, ଏଇ 14 ଆଜି ହେଇଗଲା କେତେ? ଆଜି 8 ତାରିଖ ହେଇଗଲା, ଠିକ୍ ଅଛି। ତ ତାହେଲେ ଆଉ 6 ଦିନ ପରେ, ତ 14/11ରେ, ପୁରା ମାସେ, ୱାନ୍ ମନ୍ଥର ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁରା ମାସେ ହିଁ ଦିଏ ସବୁବେଳେ, ଠିକ୍ ଅଛି। ଆଉ ଯଦି ତୁମର ଫର୍ମ ପକାଉ ପକାଉ ତୁମେ ଭୁଲ କରିଦେଲ, ତାହେଲେ ଡେଟ୍ ଅଫ୍ ଏଡ଼ିଟିଂ ଅନଲାଇନ୍, ତ ଏଡ଼ିଟ୍ ତୁମେ କରିପାରିବ। Editing online application form edit କରିପାରିବ, ଯଦି କିଛି ଫଟୋ, ସିଗ୍ନେଚର୍ ଯାହା ବି ଭୁଲ କହିଗଲା। ତ 17 ତାରିଖ ପର୍ଯ୍ୟନ୍ତ ତୁମର ଅଛି, 17/11 ପର୍ଯ୍ୟନ୍ତ। 14ରୁ ସେ ଯାହା ଭୁଲ ହେବ, ତା ଭିତରେ 17 ତାରିଖ ପର୍ଯ୍ୟନ୍ତ ଏଡ଼ିଟ୍ କରିପାରିବ। 17 ତାରିଖ ପରେ ଆଉ କିଛି କରିହେବ ନାହିଁ। ତ ଚାଲ, ଭୁଲ କାହିଁକି ହେବ, ଆମେ ଠିକ୍ସେ ଦେଖିକି ଫର୍ମ ପକାଇବା। କାହିଁକି ଭୁଲ ହେବ ନା ଆମେ ଏଡ଼ିଟ୍ କାହିଁକି କରିବା। ତ ଆ ପାଇଁ କ'ଣ ତୁମର କ୍ୱାଲିଫିକେସନ୍ ଅଛି? ତ ଫର୍ମ ତ ବାହାରି ହେଇଛି, ଦେଖିଲ, ବହୁତ ଭଲ ଭ୍ୟାକେନ୍ସି ବି ଅଛି, ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଦେଖ, ସବୁ ପ୍ରକାର ପୋଷ୍ଟ। ଓହୋ, ସରି, ଏଇଟା ହେଉଛି ସର୍ଟ ନୋଟିଫିକେସନ୍, ମୋର ଡିଟେଲ୍ସ ନୋଟିଫିକେସନ୍ ନେଇ ଆସୁଛି। ତ ଇଏ ସେଇଟା ସର୍ଟ ନୋଟିଫିକେସନ୍ ଥିଲା, ଏଇଟା ତୁମର ଡିଟେଲ୍ ନୋଟିଫିକେସନ୍ସଟା। ଆଡ଼ଭର୍ଟାଇଜ ନମ୍ବର ଏଇଟା ହେଉଛି ଦେଖ, ଆଉ ପୋଷ୍ଟ କୋଡ଼୍ ଏଇଟା ରହିଲା। ତ ଏଣ୍ଡ ଡେଟ୍ ଆମର registration online date, submission date ରହିଲା। ଦେଖ ତୁମେ ଏଇଟା ତୁମର ଏଇସବୁ ପୋଷ୍ଟ ଅଛି। ଅଡ଼ିଟର ପୋଷ୍ଟ ଅଛି, ଅଡ଼ିଟର ଅଛି, ତୁମର 35ଟା ପୋଷ୍ଟ ଅଛି ଅଡ଼ିଟରରେ। ଗ୍ରୁପ୍ ବି ପୋଷ୍ଟ ରହୁଛି, ଓମେନ୍ ସେଥିରୁ ପାଞ୍ଚଟା ଅଛି। ତ ଓମେନ୍ରେ ବି ଅଧିକ ପୋଷ୍ଟ ଅଛି, ବହୁତ ଓମେନ୍ ପୋଷ୍ଟ ଅଧିକ ଅଛି, ଠିକ୍ ଅଛି। ସବୁ କିଛି ପୋଷ୍ଟ ଅଛି। ଦେଖ, ତୁମେ ଡିଟେଲ୍ସ ଏଇଠି ଭେକେନ୍ସି ପାଇଯିବ, ଭେକେନ୍ସି ଡିଟେଲ୍ସ, ଠିକ୍ ଅଛି। ମୁଁ PDF share କରିଦେବି, ତୁମେ ୱେବସାଇଟ୍ରେ ବି ପାଇଯିବ। ଇଏ ତୁମର ଆସିଲା ଦେଖ ସବୁ ଗ୍ରୁପ୍ ସି ପୋଷ୍ଟ, ଠିକ୍ ଅଛି। ଚାଲ, ତ ଭେକେନ୍ସି ତ ଇଏ ରହିଲା। ତ ବଡ଼ ଜିନିଷ ହେଉଛି ତୁମର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ କ'ଣ କ୍ୱାଲିଫିକେସନ୍ ଦରକାର, ଠିକ୍ ଅଛି। କ୍ୱାଲିଫିକେସନ୍ କେଉଁମାନେ ପକାଇ ପାରିବେ? କ୍ୱାଲିଫିକେସନ୍ ହେଉଛି ତୁମର ନା candidates in order to eligible for applying selection of the examination post have Passed bachelor degree in any discipline from the university and have computer knowledge। ଠିକ୍ ଅଛି। ତ ତା ପାଖରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ବ୍ୟାଚଲର ଡିଗ୍ରୀ ମାନେ କ'ଣ? ତୁମର +3 ଥିବା ଦରକାର, ଠିକ୍ ଅଛି। ଗ୍ରାଜୁଏସନ୍ ଥିବା ଦରକାର। ତୁମ BA, bachelor in arts ହେଇପାରେ, ବ୍ୟାଚଲର ଇନ୍ ସାଇନ୍ସ ହେଇପାରେ ବା ବ୍ୟାଚଲର ଇନ୍ କମର୍ସ ହେଇପାରେ। ତ ଏନି ଡିସିପ୍ଲିନ୍ ହେଲେ ହେବ। ବାକି ତୁମ ପାଖରେ କମ୍ପ୍ୟୁଟର ନଲେଜ୍ ବି ରହିଥିବା ଦରକାର। Computer knowledge such as computer, internet, email, word processing, data analysis, ଏସବୁ ଜିନିଷର ନଲେଜ୍ ଥିବା ଦରକାର। ୟୁନିଭର୍ସିଟି ଆଣ୍ଡ have knowledge. ତ ଏଜ୍ ଦେଖ, ତୁମର ଏଜ୍ କେତେ ଦରକାର? ଏଜ୍ ଅଛି ତୁମର 21 ବର୍ଷରୁ 38 ବର୍ଷ ଭିତରେ। ତ 21 ବର୍ଷରୁ ଯାହାର 38 ବର୍ଷ ଭିତରେ ଯାହାର ହେଇଥିବ, ସେମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଫର୍ମ ଆପ୍ଲାଏ କର ଆଣ୍ଡ ଟ୍ରାଏ କର, 21ରୁ 38 ବର୍ଷ ଭିତରେ। ଆଉ ତୁମର ଏଜ୍ ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ଯେମିତି ରୁହେ, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି ଅଛି, ସେମିତି ସବୁ। ଦେନ୍ ଦେଖ, କହି ରଖିବି ତୁମର କ'ଣ କେମିତି ଏକ୍ଜାମ୍ ହେବ। ଏକ୍ଜାମ୍ ସର୍ଟକଟ୍ରେ ମୁଁ ସବୁ କହିଦେଉଛି ଫଟାଫଟ। ତ ଏକ୍ଜାମ୍ ଯେଉଁ ତୁମର ହେବ, ଏକ୍ଜାମ୍ର ତାର ସିଲାବସ୍, ମାନେ ସରି, ସିଲାବସ୍ ନୁହେଁ, ତାର କେମିତି କ'ଣ ଏକ୍ଜାମ୍ ପ୍ୟାଟର୍ନ ଅଛି। ତୁମର ଫାଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ହେବ, ଠିକ୍ ଅଛି। OSSSରେ ଗୋଟେ 150 ମାର୍କର, ଯେମିତି ସବୁ ପରୀକ୍ଷାରେ ହୁଏ, 150 ମାର୍କର ସବୁ ପୋଷ୍ଟରେ ହୁଏ, 150 ମାର୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଯଦି ସେଇଠି ତୁମର 5 ଗୁଣା ଭେକେନ୍ସିରେ ପିଲା ନେବ, 1:5 ରେସିଓରେ ପିଲା ନେବ। ଯେଉଁମାନେ 1:5 ରେସିଓରେ କ୍ୱାଲିଫାଏ କରିକି ଗଲ, ତୁମ ପାଇଁ ହେବ ହେଉଛି ମେନ୍, 200 ମାର୍କର ମେନ୍ ହେବ ଆଉ ଦୁଇଟା ପେପର୍ ହେବ, ଠିକ୍ ଅଛି। ଗୋଟେ ପେପର୍ 1, ପେପର୍ 2, ଓଡ଼ିଆ ଇଂଲିଶ ଲାଙ୍ଗୁଏଜ୍ରେ ଅଛି। ଏଇଟା ଜେନେରାଲ୍ ଷ୍ଟଡ଼ିଜ୍ରେ ପେପର୍ 2ଟା ଅଛି। ତ ଡିଟେଲ୍ ସିଲାବସ୍ ମୁଁ ଏବେ ଦେଖାଇ ଦେଉଛି ତୁମକୁ, ଠିକ୍ ଅଛି। ଆଉ ତୁମର mathematics test held be held auditor, ଏଇସବୁ ଏଇ ଅଡ଼ିଟର ପାଇଁ, ଓନ୍ଲି ଅଡ଼ିଟର ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ହେବ। ତାପରେ ସ୍କିଲ୍ ଟେଷ୍ଟ ଫର୍ ଏଇ କମ୍ପ୍ୟୁଟର ସବୁ ଅଛି ଡିଟେଲ୍ସ ହେଲା। ତ ଏଇଥିରେ ମେନ୍ ଗଲା ପରେ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ 3ଟା ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି ଆଉ, ଠିକ୍ ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତୁମକୁ 1.5 ଟାଇମ୍ସ ଡାକିବ। Candidates 1.5 times of the advertisement, ଯେତିକି ଭ୍ୟାକେନ୍ସି 1.5 ଟାଇମ୍ସର ଡାକିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ଚାଲ, ତାପରେ ଫାଇନାଲ୍ ଚାକିରି ହେବ। ଆଉ ତ date of place of examinations, ଏକ୍ଜାମିନେସନ୍ଟା କେଉଁଠି ହେବ ବଡ଼ କଥା। କେତେ କହୁଛି ଦୂରର ପଡ଼ିବ, ମୁଁ ଯାଇପାରିବିନି ପରୀକ୍ଷା ଦେଇତେ, ଠିକ୍ ଅଛି। The date of preliminary examination likely in the first quarter in 2024, ଠିକ୍ ଅଛି। 2024ର ଫାଷ୍ଟରେ ହେଇଯିବ। Exact date, time and venue conveyed the notice of the website, OSSSC ସାଇଟ୍ରେ ହେବ। The date, time, revenue main examination। ତ ପାଖାପାଖି ତୁମର ସେଇ ନିଜ ନିଜ ଏରିଆରେ ହିଁ ହେବ, କିଛି ବେଶୀ ଦୂରକୁ ପଡ଼ିବନି, ଠିକ୍ ଅଛି। ଓଡ଼ିଶାରେ ମାନେ ଯଦି କିଏ ମୟୂରଭଞ୍ଜ ପିଲା, ତୁମର ବାରିପଦାରେ ହେଇପାରେ ବା ବାଲେଶ୍ୱର ପିଲା ବାଲେଶ୍ୱର ହେଇପାରେ, ଆଉ ତୁମର ଭୁବନେଶ୍ୱର, ଭୁବନେଶ୍ୱର ଏମିତି ସବୁ ଏରିଆରେ ହେବ। ଆଉ କଟକ ଯେମିତି ସେଣ୍ଟର ଥିବ ଯାହା ଯାହା ସେଠି ହେବ। ଆଉ ତ ତୁମର ଡିଟେଲ୍ସ ଯେଉଁ ଆଡ଼ଭର୍ଟାଇଜଟା ରହୁଛି, ଏଇ ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା, ଏ ଯେଉଁ the indicate syllabus in annexure C। ତ ଏଇ ଏନେକ୍ସର ସିରେ ତାର ଡିଟେଲ୍ସ କ'ଣ କେମିତି ମାନେ ସିଲାବସ୍ ଅଛି, ସବୁ କିଛି ଦେଇଛି। ତ ଚାଲ ଦେଖିବା। ଇଏ ଦେଖ, ତୁମର ଡିଟେଲ୍ସ ସିଲାବସ୍, ଏନେକ୍ସର ସି ଆଡ଼ଭର୍ଟାଇଜମେଣ୍ଟ ସିଲାବସ୍ଟା ଅଛି। ତ ଏରିଥମେଟିକ୍ ଷ୍ଟାଣ୍ଡାର୍ଡ଼ର 10thରୁ ଏରିଥମେଟିକ୍ ଷ୍ଟାଣ୍ଡାର୍ଡ଼ର ପଡ଼ିବ, ଆଉ ତୁମର ଡାଟା DI, data interpretation ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍, ରିଜନିଂ ଯେଉଁ ତୁମେ କର, ରିଜନିଂ ପଡ଼ିବ, କରେଣ୍ଟ ଆଫେୟାର ପଡ଼ିବ, କମ୍ପ୍ୟୁଟର ପଡ଼ିବ, ବାକି କିଛି ନାହିଁ। ତୁମର ମ୍ୟାଥ୍ ପଡ଼ିଲା, ଠିକ୍ ଅଛି। ମ୍ୟାଥ୍ ପଡ଼ିଲା, ଗୋଟେ DI ଅଛି, ଯେମିତି ରିଜନିଂ ଟାଇପ୍ର, ପାଇ ଚାର୍ଟ ହଉ, ତୁମର ଇଏ ହଉ, ଏମିତି ଗୋଟେ ଥିବ, ଏତେଟା ଲୋକ, ଏତେ ପରସେଣ୍ଟ ଲୋକ ଏତେ ଖେଳନ୍ତି, ସେ DIଟା ସେଇଟା। ରିଜନିଂ ତୁମର ରହିଲା, କରେଣ୍ଟ ଆଫେୟାର ତୁମେ ଜାଣିପାରୁଛ, ଆଉ GK internet ରହିବ ଆଣ୍ଡ କମ୍ପ୍ୟୁଟର ରହିଲା। ତ ସରିଲା ପରେ ତୁମେ ଡିଟେଲ୍ସ ସିଲାବସ୍ ମେନ୍ ରିଟେନ୍ ପାଇଁ ତୁମର ଏଇସବୁ ସିଲାବସ୍ ଅଛି, ଦେଖିଦିଅ ସବୁ, ଠିକ୍ ଅଛି। ଏଇ ଦେଖିଦିଅ, ଓକେ। ତ ବାସ୍ ଫାଷ୍ଟରେ ମେନ୍ ରିଟେନ୍ କ୍ୱାଲିଫାଏ କର ଏସବୁ ଜିନିଷ, ତାପରେ ଆମେ ଡିଟେଲ୍ସ ସିଲାବସ୍ ପୁଣି ନେଇ ଆସିବା ସେ ଭିଡ଼ିଓ ଗୋଟେ। ତ ଆଉ କିଛି ବେଶୀ ମୁଁ ଭିଡ଼ିଓରେ ରଖିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବ, ଅଧିକରୁ ଅଧିକ ଭିଡ଼ିଓ ସେୟାର କର, ଠିକ୍ ଅଛି। ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଫର୍ମ ଆପ୍ଲାଏ କର। ଆଉ କହି ରଖିବି, ଯଦି ବି କେହି ସିଟି ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେଇଥିଲ, ଯେଉଁମାନଙ୍କର ହେଇନି, ସେମାନେ ଏସବୁ ଯାହାର 21 ବର୍ଷ ହେଇଛି, ସେମାନେ ଆପ୍ଲାଏ କର, ଧୀରେ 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 ଷ୍ଟାର୍ଟ କର ଓଡ଼ିଶା CGL recruitment 2023 ପାଇଁ। Okay, thank you, thank you for watching the video.